ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଚାନ୍ଦବାଲି କୃଷି ବୈଜ୍ଞାନିକ ଜ୍ୟୋତ୍ସ୍ନା ରାଣୀ ମହାରଣା, କେଭିକେ ରାଣୀତାଲା ପାୟଲ ଚୌଧୁରୀ, HAH ଓ ବନ୍ତ ସୋନାଲି ସାହୁ ଓ AH Basudevpur, Lipsa Priyadarshini AA ଓ ଚାନ୍ଦବାଲି, ସ୍ୱୟଙ୍କା ଦାସ ଏ ଭଦ୍ରକ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। ପ୍ରାୟ 9ଟି ପଞ୍ଚାୟତର ମହିଳା ଓ ପୁରୁଷ ଚାଷୀ କିପରି ଚାଷ ଆହୁରି ଉନ୍ନତ ଧରଣର ହୋଇପାରିବ, ସେ ନେଇ କୃଷି ଗବେଷକ ଉପସ୍ଥିତ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଏହି କ୍ଷେତ୍ରରେ ଚାଷୀମାନଙ୍କୁ ଅଣଦେଖା କରୁଛନ୍ତି, ଯାହା ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର କୃଷି ଉଦ୍ୟାନ ବିଭାଗ ତରଫରୁ ଚାନ୍ଦବାଲି ବ୍ଲକରେ ଚାଲିଛି। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଏଇଟା ସଚେତନତା କର୍ମଶାଳା ଯେଉଁଟା ଚାଲିଛି। ଏଇଟା ଚାଷୀମାନେ ସବୁ ବିଭିନ୍ନ ଡିପାର୍ଟମେଣ୍ଟରୁ, ଆମର ସାଇଣ୍ଟିଷ୍ଟ, ଆମ ରାଣୀତାଲରୁ ସାଇଣ୍ଟିଷ୍ଟ ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରୁ କୃଷି ବିଭାଗରେ ମ୍ୟାଡ଼ାମ ମାନେ ଆସିଛନ୍ତି। ସେମାନେ ସବୁ ଆମକୁ ପ୍ରଶିକ୍ଷଣ ଏଠି ଦେଉଛନ୍ତି।
ପଣ୍ଡା, ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଚାନ୍ଦବାଲି ବ୍ଲକର। ଆଜି ଆମର ଚାନ୍ଦବାଲି ବ୍ଲକ କନଫରେନ୍ସ ହଲ୍ରେ one day block level workshop ଆୟୋଜନ ହେଇଛି, Training and Capacity Building State Plan Scheme ଅନ୍ତର୍ଗତ। ଏଇଠି ଆମେ ଚାଷୀମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ନୂଆ ସ୍କିମ୍ ଗୁଡ଼ାକ ଲଞ୍ଚ ହେଉଛି, ସେ ବିଷୟରେ ତାଙ୍କୁ ଇନଫର୍ମେସନ୍ ଦେଇକି ତାଙ୍କୁ ଆୱେରନେସ୍ କ୍ରିଏଟ୍ କରିବାକୁ ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହିଠାରେ ପାଳସାହି ପଞ୍ଚାୟତ ଆଞ୍ଚଳିକ ସମନ୍ୱୟ ଯାଦବ ସମିତି ଆନୁକୂଲ୍ୟରେ ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଗୋପୂଜନ କାର୍ଯ୍ୟକ୍ରମ ଗୋ ମହାତ୍ମା ଆଲୋଚନା ଚକ୍ର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଯାଦବ ମହାସଭା ସଭାପତି ନାଟ୍ୟକାର ସୁଧାଂଶୁ ଶେଖର ନାୟକ ମୁଖ୍ୟ ଅତିଥି, ସ୍ୱାମୀ ଭକ୍ତ ବଲ୍ଲଭ ଆଚାର୍ଯ୍ୟ ମହାରାଜ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ଭଦ୍ରକ ଲେଖକ ସାମ୍ମୁଖ୍ୟ ସମ୍ପାଦକ ଅଧ୍ୟାପକ ନହର ରଞ୍ଜନ କର, ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ରବି ନାରାୟଣ ଖିଲାର, ଆଇନଜୀବୀ ଅମର ବାରିକ, ଧାମନଗର ବ୍ଲକ ଯାଦବ ମହାସଭା ସଭାପତି ସୁଭାଷ ଚନ୍ଦ୍ର ବାରିକ, କାର୍ଯ୍ୟକାରୀ ସଭାପତି ଅନିଲ ବାରିକ, ବ୍ଲକ ଯାଦବ ମହାସଭା ସମ୍ପାଦକ ମାଧବ ଖଟୁଆ, ଆଞ୍ଚଳିକ ସମନ୍ୱୟ ସଭାପତି ତ୍ରିଲୋଚନ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋ ପୂଜନର ମହାତ୍ମା ପ୍ରାଚୀନ ଭାରତୀୟ ପରମ୍ପରାର ଅନନ୍ୟ ନିଦର୍ଶନ ଓ ଏହାକୁ ବଜାୟ ରଖିବାକୁ ଉପସ୍ଥିତ ଯାଦବମାନଙ୍କୁ ଆହ୍ୱାନ ଦେଇଥିଲେ। ଅଭୟଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଭକ୍ତି ଓ ନିଷ୍ଠା ସହକାରେ ପାରମ୍ପରିକ ଗୋ ପୂଜନ କରାଯାଇଥିଲା।
କାମାକ୍ଷାନଗର ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗୁଳି ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ କିପରି ସଫଳ ହେବ ସମସ୍ତ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଥିଲେ। ଏ କାର୍ଯ୍ୟକ୍ରମରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ। ଏ କାର୍ଯ୍ୟକ୍ରମକୁ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ନାୟକ ପରିଚାଳନା କରିଥିବା ବେଳେ ଯୁକ୍ତ 3 ସାଂସ୍କୃତିକ କାର୍ଯ୍ୟକ୍ରମ ନୋଡାଲ ଅଧିକାରୀ ପ୍ରାଧ୍ୟାପକ ଶ୍ରୀକାନ୍ତ କୁମାର ପ୍ରଧାନ, କ୍ରୀଡ଼ା ବିଭାଗ ନୋଡାଲ ଅଧିକାରୀ ପ୍ରସନ୍ନ କୁମାର ନାୟକ, ସାମାଜିକ କାର୍ଯ୍ୟକ୍ରମ ନୋଡାଲ ଅଧିକାରୀ ଅଧ୍ୟାପକ ଶରତ ଚନ୍ଦ୍ର ବେହେରା, ଯୁକ୍ତ 2 ନୋଡାଲ ଅଧିକାରୀ ଅଧ୍ୟାପକ ସତ୍ୟନାରାୟଣ ମିଶ୍ର, ଚିନ୍ମୟ କୁମାର ମିଶ୍ର, ତାରାନାମ ବାହାର ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
Principal, Kamakhyanagar college.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ମହାବିଦ୍ୟାଳୟରେ, ସେ ବିଷୟରେ କ'ଣ କହିବେ, ତାତ୍ପର୍ଯ୍ୟ କ'ଣ?
ଓଡ଼ିଶା ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ହେଉଛି ନୂଆ ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ସବୁ କଲେଜରେ ଆରମ୍ଭ ହୋଇଛି। ଆଜି ଆମେ ଆନୁଷ୍ଠାନିକ ଭାବେ ଆରମ୍ଭ କଲୁ।
ରାୟଗଡ଼ା ଜିଲ୍ଲାର ଲୋକପର୍ବ ଚୈତି 2023 ପାଳନ ନେଇ ଆଜି ବିଜୁ ପଟ୍ଟନାୟକ ଅଡିଟୋରିୟମ ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ଡିସି ଅଧ୍ୟକ୍ଷା ଅନୁସୟା ମାଝୀ, ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ଭାସ୍କର ରଇତ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମହୁଲପାଳ ସ୍ଥିତ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ଆଇନା ପକ୍ଷରୁ 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଶନିବାର ଦିନ ଶିଶୁ ସମ୍ମିଳନୀ ଓ ସମ୍ମାନିତ ସମାରୋହ ଧୁମଧାମରେ ଆୟୋଜନ ହୋଇଯାଇଛି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଝରଣା ସାମଲ ଉପସ୍ଥିତ ରହି ଆଇନ ଦ୍ୱାରା ଆୟୋଜିତ ଶିଶୁ ମେଳାର ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହ ଶିଶୁମାନଙ୍କୁ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଆଇନାର ସମ୍ପାଦିକା ଶ୍ରୀମତୀ ସ୍ନେହ ମିଶ୍ର କାର୍ଯ୍ୟକ୍ରମକୁ ନେଇ ନିଜର ଖୁସି ବ୍ୟକ୍ତ କରିବା ସହ ଅନୁଷ୍ଠାନର 25 ବର୍ଷର ଯାତ୍ରା ସମ୍ପର୍କିତ ସ୍ମୃତି ବଖାଣିଥିଲେ। ଏହା ସହିତ ନୂତନ ସମାଜ ଗଠନ ଦିଗରେ ଶିଶୁମାନଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ପ୍ରେମାନନ୍ଦ ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଏସ୍ଏସ୍ଓ ସିଦ୍ଧାର୍ଥ କହଁର, ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଆଲୁମିନା ଅଧ୍ୟକ୍ଷ ତଥା ସମିତି ସଭ୍ୟ ସୁଶାନ୍ତ ପଟ୍ଟନାୟକ ଏବଂ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଶ୍ରୀ ସାହୁ ପ୍ରମୁଖ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ।
20 ପର୍ଯ୍ୟନ୍ତ ଆମେମାନେ ଶିଶୁ ଅଧିକାର ସପ୍ତାହ ପାଳନ କରିଥାନ୍ତି। ତ ସେଇ ଅବସରରେ ଏଠି ଗୋଟେ ଶିଶୁ ମେଳାର ଆୟୋଜନ କରାଯାଇଛି, ଯେଉଁଟା ସବୁ ପ୍ରତିବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ସେଇ ଭିତରେ ହୁଏ। ଏ ବର୍ଷ ଯେହେତୁ ଆଇନର 25 ବର୍ଷ ପୂର୍ତ୍ତି ବି ହେଇଛି, ତ ସେଇ ଅବସରରେ ପିଲାମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ଉନ୍ନତମ ପିଲାମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଇନା ସହିତ ଜିନିଷ
ସ୍କାଉଟ ଗାଇଡ ପିଲାମାନେ ଟିକେ ସେଇ ଉପରେ ଯେଉଁ ଡେସ୍କ ଅଛି ତାକୁ ଉଠେଇ ଆଣ।
ସଚେତନତା କରିବା ପାଇଁ ସୁଯୋଗ ଥିଲା। ଆଉ ସେମାନେ କଲଚରାଲ ପ୍ରୋଗ୍ରାମ ସବୁ କରିଛନ୍ତି, କମ୍ପିଟିସନ୍ସ କରିଛନ୍ତି, ତାଙ୍କୁ ପ୍ରାଇଜ୍ ଦେବାର ବି ଗୋଟେ ଅବକାଶ ଦରକାର ଥିଲା, ଯେଉଁଥିପାଇଁ କି ଆମେ ଶିଶୁ ମେଳା ଅର୍ଗାନାଇଜ କରିଛୁ।
ସ୍କାଉଟ ଗାଇଡର ପିଲାମାନେ।
ମାହାଙ୍ଗାର ଗୌଡ଼ପଡ଼ାଠାରେ ଗଣକବିଙ୍କ 141ତମ ଜୟନ୍ତୀ ଓ ପ୍ରତିଭା ସମ୍ମାନ ସମାରୋହ। ଓଡ଼ିଆ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜନ୍ମ ଜୟନ୍ତୀ ଚାହାପଡ଼ା ପଞ୍ଚାୟତ ଗୌଡ଼ପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଆଖଣ୍ଡଳମଣି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ସାରସ୍ୱତ ଉତ୍ସବରେ ବିଶିଷ୍ଟ ନାଟ୍ୟକାର ମନୋଜ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁଠାରେ ଯାଦବ ବୈଠକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁରେ ଯାଦବ ବୈଠକ ହୋଇଛି। ଦାସିଗାଁ ଯାଦବ ଆଞ୍ଚଳିକକୁ କିଛି ଏମ୍ଏଲ୍ଏ ଫଣ୍ଡ ଆସିଥିବା ବେଳେ ଜୁନାଗଡ଼ ବ୍ଲକର ସମସ୍ତ ଯାଦବ ଭାଇମାନେ ଉପସ୍ଥିତ ହୋଇକି ଯାଦବ ସମାଜ ବୈଠକ ହୋଇଥିଲା। ଏଥିରେ ଉପସ୍ଥିତ ଥିଲେ ପ୍ରେମାନନ୍ଦ ଖି, ଈଶ୍ୱର ଗୋପାଳ, ଜୁନାଗଡ଼ ବ୍ଲକ ସମ୍ପାଦକ ଟିକାଚାନ୍ଦ ନାଗ, ଜିଲ୍ଲା ଉପଦେଷ୍ଟା ଗୌରହରି ବାଗ, ରୋହିତ ବାଗ, ଭୀମସେନ ପୋଡ଼, ମାର୍କଣ୍ଡ ଭୟସାଲ, ମହାଦେବ ବାଗ, ଗୋପାଳ ଚନ୍ଦ୍ର ନାଗ, ଭଗବାନ ଚଣ୍ଡୀ, ସୁରେନ୍ଦ୍ର ବାଗ, ଘେନୁ ନାଗ, ଗୋପୀ ବାଗ, ହେମନ୍ତ ଜୁଏଡ, ଗଜେନ୍ଦ୍ର ବାଗ, ଲେଲି ବାଗ, ଦୀନ ନାଗ, ବଳଭଦ୍ର ହଂସ, ଭବାନୀ କଙ୍କ୍ରିଆ ଓ ରାମଚନ୍ଦ୍ର ଗୋପାଳ ଉପସ୍ଥିତ ଥିଲେ।
ମୋର ନାଁ ଟିକଚନ୍ଦ ନାଗ, ମୋର ଘର ହେଉଛି ଚିକଲି। ମୁଇଁ ପ୍ରଥମତଃ କଳାହାଣ୍ଡି ଜିଲ୍ଲା 1992 ସାଲରୁ 97 ପର୍ଯ୍ୟନ୍ତ ମୁଁ କଳାହାଣ୍ଡି ଜିଲ୍ଲା ଯାଦବ ସମାଜର ଦାୟିତ୍ୱରେ ମୁଁ ଥିଲି। ଆର୍ ବର୍ତ୍ତମାନ ବି ଏ ସାମାଜିକ କାର୍ଯ୍ୟକ୍ରମ ହେଲେ ମୁଁ ସେନେ ଉପସ୍ଥିତ ହେସି ଆଉର୍ ସେସବୁ କାର୍ଯ୍ୟକ୍ରମରେ ମୁଁ ଟିକେ ଯୋଗ ଦିସି। ଆହୁରି ବିଶେଷ କରି ଏ ସାମାଜିକ କାମରେ ତତ୍ସହିତ ଆମର ଏ ସମାଜର ଶୃଙ୍ଖଳା କିପରି ବଜାୟ ରହିବା, ତାରପରେ ଗଲା ସଂସ୍କାର କିପରି ଠିକ୍ ବାଟରେ ଯିବା।
ଆଗେଇ ଚାଲିବ ସବୁବେଳେ, ସଦା ସର୍ବଦା ଆମେ ଚେଷ୍ଟିତ ଅଛୁ। ଆଗକୁ ଆମର ଯାଦବ ସମାଜ ନିଶ୍ଚିତ ଭାବରେ ମାନେ ସମାଜରେ ଗୋଟେ ଭଲ ବାର୍ତ୍ତା ଦେବା ବୋଲିକରି ଆମେ ଆଶା କରୁଛୁ।
ପ୍ରଥମ ନ୍ୟୁଜ୍ ୱାର୍ଲଡ ଓଡ଼ିଶାକେ ଆପଣ ପ୍ରତିନିଧିକେ ସ୍ୱାଗତ ଜଣାଉଛେ ଆଜ୍ଞା। ମୋର ନାଁ ହେଲା ପ୍ରେମାନନ୍ଦ ଘି, ମୋର ଘର ହିଞ୍ଜଲି ବାହାଲି, ଆଉ ମୋର ଡେଜିଗ୍ନେସନ୍ ହେଲା ମୁଇଁ ଜୁନାଗଡ଼ ଯାଦବ ସମିତି ବ୍ଲକ ସଭାପତି ଅଛି।
ଆଜିର ଯେନ୍ ଆପଣ ଯେନ୍ ଗୋଟେ ସଭା ବସିଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଦାସିଗାଁ ଅଞ୍ଚଳରେ ନୂତନ କର୍ମକର୍ତ୍ତାମାନଙ୍କର ତାଙ୍କର ଶପଥ ପାଠ ଗ୍ରହଣ କରବାର ଥିଲା। ସେ ଉଦ୍ଦେଶ୍ୟ ନେଇକରି ସେମାନେ ମିଟିଂ ଡାକିଥିଲେ ଆର୍ ମୁଇଁ ଜୁନାଗଡ଼ ବ୍ଲକ ସଭାପତି ହିସାବରେ ଆସିଥିଲି ତାଙ୍କର ସଭାକେ।
ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ଯାଦବ କମିଟି ଆଜି ଆମେ ଦେଖିବାକୁ ପାଉଛୁ ଗୋଟେ ସଭାରେ ବସିଥିଲେ। ଆଜି ଆମେ ଶୁଣିବାକୁ ପାଉଛୁ ଏଥିରେ ଗୋଟେ MLA fund ଯେଉଁଟା ଆସିଛି ଗୋଟେ ଯାଦବ ଭବନ ତିଆରି କରିବା ପାଇଁ, ସେମାନେ ବହୁତ ସୁନ୍ଦର ଭାବରେ ବସିଥିଲେ। ଜୁନାଗଡ଼ ରୋହିତ ବାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଓଡ଼ିଶା ମୋଟ ଚାଳକ ସଂଘ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଜିଲ୍ଲା ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ତୁମୁଡ଼ିବନ୍ଧ ବ୍ଲକ ଓଡ଼ିଶା ମୋଟ ଚାଳକ ସଂଘ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଉକ୍ତ ସଭା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଏମ୍ ରାମପୁର ଛକରେ ଓଡ଼ିଶା ମୋଟ ଚାଳକ ସଂଘ ନୂତନ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲା ବୈଠକରେ ଅନୁଷ୍ଠିତ କରାଯାଇଥିଲା।
ବାଘ ଛାଲ ଜବତ, ଜଣେ ଗିରଫ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରି ଦୁଇଟି ଚିତାବାଘ ଛାଲ ଜବତ କରିବାରେ ସକ୍ଷମ ହୋଇଛି।
ଏଥିରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବୈଦ୍ୟରାଜ ମଲ୍ଲିକ ଓ ତାଙ୍କ ଘର ବାଣୀଗୋଛା ଥାନା ଅନ୍ତର୍ଗତ ବୋଲି ନେଇଥ ଗ୍ରାମର ବୋଲି ଏସ୍ଟିଏଫ୍ ଇନ୍ସପେକ୍ଟର ଜଗନ୍ନାଥ ପ୍ରସାଦ ସାହୁ ପ୍ରକାଶ କରିଛନ୍ତି। 108 ଆମ୍ବୁଲାନ୍ସକୁ ଲୋକାର୍ପିତ କଲେ ବିଧାୟକ। ସାରା ରାଜ୍ୟରେ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ସେବାକୁ ବୃଦ୍ଧି କରିଥିବା ବେଳେ ଦଶପଲ୍ଲା ବ୍ଲକ ଓ ଗଡ଼ିଆ ବ୍ଲକ ପାଇଁ 3 ଗୋଟି 108 ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦିଆଯାଇଛି। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ରିବନ କାଟି ପତାକା ଦେଖାଇ ସାଧାରଣ ଲୋକଙ୍କ ହିତ ପାଇଁ ଲୋକାର୍ପିତ କରିଛନ୍ତି। ଏହି 3 ଗୋଟି ଆମ୍ବୁଲାନ୍ସ ମଧ୍ୟରୁ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ଓ ବାଣୀଗୋଛ ସବ ସେଣ୍ଟର ପାଇଁ 2 ଗୋଟି ଓ ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ସବ ସେଣ୍ଟର ପାଇଁ ଗୋଟିଏ ଆମ୍ବୁଲାନ୍ସ ଉଦ୍ଦିଷ୍ଟ ଅଟେ। ଏହି ଲୋକାର୍ପଣ ସମୟରେ ବିଧାୟକଙ୍କ ସମେତ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସନ୍ଦୀପ କୁମାର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ ଓ ଅନ୍ୟାନ୍ୟ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ଥିଲେ।